ପରିଚୟ ଦେବେ।
ମୁଁ ମୋନାଲିସା ଦାସ, ଦେସାହି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆପଣଙ୍କ ଦେସାହି ପଞ୍ଚାୟତରେ ଯେଉଁ ପଲ୍ଲୀର ପ୍ରଶାସନ ଚାଲିଛି, ସେ ବିଷୟରେ ଟିକେ କହିବେ।
ପଲ୍ଲୀର ପ୍ରଶାସନ ଯେଉଁ ରାଜ୍ୟ ସରକାର ଯେଉଁ କରିଛନ୍ତି, ଏଇଟା ବହୁତ ଭଲ କଥା। ଲୋକମାନେ ଗାଁ ଗହଳିରୁ ଥାଇକି ବି ସୁବିଧା ସୁଯୋଗ ପାଇପାରିବେ। ବ୍ଲକ ନ ଯାଇକି ଏତେ ଦୂର ହେଉଛି, ତାପରେ ଏଠୁ ସବୁ ପ୍ରକାର ଆଧାର କାର୍ଡ଼, ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା ଆଉ ବାବଦରେ ସବୁ ସୁଯୋଗ ସୁବିଧା ପାଖରେ ଆସିକି ପହଞ୍ଚି ପାରିଛି। ସେମାନେ ସୁବିଧା, ହଁ ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମଟା ଭଲ ଭାବେ ସୁଚାରୁ।
ମାନେ ଦଳିତ ପଞ୍ଚାୟତ, ମାନେ ଏଠି ବହୁ ସଂଖ୍ୟାରେ ଲୋକ, ମେଜରିଟି ଲୋକ, ଅନ୍ତତଃ 50% ପାଖାପାଖି ଲୋକ ଏମାନେ ହେଉଛନ୍ତି ଦଳିତ ଶ୍ରେଣୀର। ତେଣୁ ୟାଙ୍କ ପାଖରେ ସବୁଦିନେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେଉଁମାନେ କି ମାନେ ଜାଣିପାରୁନାହାନ୍ତି କ'ଣ ସବୁ ତାଙ୍କର ହେବା ଦରକାର, କ'ଣ ନ ହେବା ଦରକାର। ତେଣୁ ଇଏ ସବୁ କଥାକୁ ସେମାନେ ଆଜି ଆସିକି ଏଠି ଉପସ୍ଥାପନ ନିଶ୍ଚିତ ଭାବରେ କରିବେ। କାହାର ରାସନ କାର୍ଡ଼ ନାଁ କଟିଯାଇଛି, କାହାର ଆଡ଼ିସନ୍ ହେବ, କାହାର ନୂଆ ରାସନ କାର୍ଡ଼ ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କିଏ କେମିତି ଭାବରେ କ'ଣ କରିବେ, ଇଏ ସବୁ ଜିନିଷ ନିଶ୍ଚିତ ଭାବରେ ଏଠି ରହିବ ଏବଂ ନିଶ୍ଚିତ ଭାବରେ ସଫଳ ହେବ ଏ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆମ ଦେସାହି ପଞ୍ଚାୟତରେ।
ଆଜି ଯେଉଁ ଦେସାହି ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ଚାଲିଛି, କିଭଳିଆ ଚାଲିଛି ସେ ବିଷୟରେ?
ନାଇଁ, ଆମର ଯେମିତି ପ୍ରତ୍ୟେକ ସୋମବାର ଦିନ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆଳି ବ୍ଲକର ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଆଜି ଦେସାହି ପଞ୍ଚାୟତର ପାଳି ଅଛି। ଆୟୋଜନ ଖୁବ୍ ଭଲ ହେଇଛି। ଆମେ ସେଥିପାଇଁ ଦେସାହି ସରପଞ୍ଚଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ଲୋକ ଆସୁଛନ୍ତି, ନିଜର ଅଭିଯୋଗ କରୁଛନ୍ତି। ଆମର ଯାହା ଆଜ୍ ୟୁଜୁଆଲ୍ ରହିଛି, ଛୋଟ ପିଲାଙ୍କର ଆଧାର ହେବା ସହିତ ଲୋକଙ୍କର ମେଡ଼ିକାଲ ଚେକଅପ୍ ହେଇପାରୁଛି। ତା ଫଳରେ ଆମର ଯେତିକି ଲାଇନ୍ ଡିପାର୍ଟମେଣ୍ଟର ରହିଲେ, ଏଗ୍ରିକଲଚର, ହର୍ଟିକଲଚର, ଫିସେରୀ ଏ ସେବା ପ୍ଲସ୍ ତହସିଲ ସେବା ପ୍ଲସ୍ ବ୍ଲକର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ସେ ସବୁଥିର ସେବା ବିଷୟରେ ଲୋକ ଏଠାରୁ ବୁଝିପାରୁଛନ୍ତି ଏବଂ ନିଜର ଅଭିଯୋଗ ଦେଇପାରୁଛନ୍ତି।
ସାର୍, କେତେଟା ଅଭିଯୋଗ ଆସିଲାଣି ସାର୍?
ଏବେ ତ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆମ ପାଖକୁ ଅଳ୍ପ ଅଭିଯୋଗ ଆସିଛି, 10ରୁ 20ଟି ଅଭିଯୋଗ। କାର୍ଯ୍ୟକ୍ରମ ବଢ଼ିବା ସହିତ ଅଧିକ ଅଧିକ ଅଭିଯୋଗ ଆସିବ।
ସନ୍ତୋଷ କୁମାର ବେହୁରିଆ, ସମିତି ସଭ୍ୟ, ଦେସାହି ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ପଲ୍ଲୀର ପ୍ରଶାସନ ଚାଲିଛି, ଏଟା କେତେ ଦୂର ଠିକ୍ ଏବଂ ଲୋକମାନେ ୟା ଦ୍ୱାରା କେତେ ବେନିଫିଟ୍ ପାଇବେ, ସେ ବିଷୟରେ କହିବେ।
ନାଇଁ, ଆମେ ବହୁତ ଖୁସି ଏଥିରେ ଯେ ନବୀନ ସରକାର ବା ଓଡ଼ିଶାର ଯେଉଁ ସରକାର ଅଛନ୍ତି, ସେ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ସାଧାରଣ ଗ୍ରାମାଞ୍ଚଳରେ ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ବ୍ଲକରେ ଯାଇକି ପହଞ୍ଚିକି ତାଙ୍କ ସମସ୍ୟା ସମ୍ପର୍କରେ ଲୋକମାନଙ୍କୁ ମାନେ ସରକାରଙ୍କ ଯେଉଁ ସମସ୍ୟା, ତାଙ୍କ ନିଜର ଯେଉଁ ବ୍ୟକ୍ତିଗତ ସମସ୍ୟା ଅଛି, ତାକୁ ନେଇକି ସେ ଯେ କେତେ ଦୂର କେତେ ଥର ଦୌଡ଼ିବେ ବ୍ଲକ ହେଡ଼କ୍ୱାର୍ଟରକୁ ଯାଇକି ବା ତହସିଲକି ଯାଇକି ଯେଉଁ, କିନ୍ତୁ ଆଜି ଆମେ ଖୁସି ଯେ ଆମ ନିକଟରେ ଆସିକି ପ୍ରଶାସନ ପହଞ୍ଚିଛି, ଯେଉଁଟାର ନାଁ ହେଉଛି ପଲ୍ଲୀରେ ପ୍ରଶାସନ। ଆମେ ବହୁତ ପରିମାଣରେ ଖୁସି ଯେ ଆମର ଏଇ ଯେଉଁ ଇଏ ହେଉଛି ଗୋଟେ ଅନୁନ୍ନତ ଅଞ୍ଚଳ, ଧୋଇଆ ଅଞ୍ଚଳ। ତେଣୁ ଧୋଇଆ ଅଞ୍ଚଳର ଜନସାଧାରଣ ଆଜି ବିଡ଼ିଓଙ୍କୁ ପାଖରେ ପାଇବେ, ତହସିଲଦାରଙ୍କୁ ପାଖରେ ପାଇବେ, ବିଭିନ୍ନ ଯେଉଁ ଲାଇନ୍ସ ଡିପାର୍ଟମେଣ୍ଟ ଅଛି ସମସ୍ତଙ୍କୁ ପାଖରେ ପାଇକି ବହୁତ ପରିମାଣରେ ଖୁସି ହେବେ। ତେଣୁ ସେଥିପାଇଁ ଆମେ ସ୍ୱାଗତ କରୁଛୁ ଏ ଯେଉଁ କାର୍ଯ୍ୟକ୍ରମକୁ।
ଯେହେତୁ ଆପଣ